ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ଅଛି। ଆମେ ଏକ ବିଶେଷ ପରିସ୍ଥିତିରେ ଆମେ ଏକ ରାଜ୍ୟସ୍ତରୀୟ କନଭେନସନ୍ ଆୟୋଜନ କରିଛୁ ଯେ ଗୋଟିଏ ପଟେ ସରକାର ଜାତୀୟ ଶିକ୍ଷାନୀତି ଆଧାରରେ ଓଡ଼ିଶାରେ ଗୋଟିଏ ମାସ ପରେ ଲାଗୁ କରିବେ ଏବଂ ପ୍ରାଥମିକ ବିଦ୍ୟାଳୟରେ ବାଲବାଟିକା ମଧ୍ୟ ଆରମ୍ଭ କରିବେ। ଅନ୍ୟପଟେ ଶିକ୍ଷକମାନଙ୍କର ବହୁ ଦାବି ଦେବା ମଧ୍ୟ ଅଛି। ଆମେ ସରକାରଙ୍କ ଦାବି ଜଣାଇବା ପାଇଁ ସରକାର ଆନ୍ଦୋଳନ ମାଧ୍ୟମରେ ବା ଧାରଣା ମାଧ୍ୟମରେ ସରକାର ଅନୁମତି ଦେଉନାହାନ୍ତି ଏବଂ ଏପଟେ ବାଲବାଟିକା ଖୋଲୁଛନ୍ତି। ଶିକ୍ଷକମାନଙ୍କର ଯେଉଁ ମୌଳିକ ଦାବି ଅଛି, ସବୁ ବିଭାଗରୁ ଯେହେତୁ ସ୍କିମାଟିକ୍ ଉଠିଛି ବା ଠିକା ଉଠିଛି, ପ୍ରାଥମିକ ଶିକ୍ଷାରେ ଉଠିନି ଏବଂ ଅନ୍ୟ ରାଜ୍ୟରେ କେନ୍ଦ୍ରୀୟ ହାରରେ ପ୍ରାଥମିକ ଶିକ୍ଷକମାନଙ୍କୁ ଦରମା ଦିଆଯାଉଥିଲା ବେଳେ ଏଠି ଦିଆଯାଉନାହିଁ ଏବଂ ପୁରୁଣା ପେନ୍ସନ୍ ବ୍ୟବସ୍ଥା ବହୁ ରାଜ୍ୟରେ ଲାଗିଛି, କିନ୍ତୁ ଓଡ଼ିଶାରେ ଲାଗୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଏବେ ଅଛନ୍ତି, 2022 ମସିହାରେ ଆମ ଆନ୍ଦୋଳନକୁ ଆସି ଏହି ତିନିଟି ମୌଳିକ ଦାବି ପୂରଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆନ୍ଦୋଳନ।
କ'ଣ ଦାବିଟା?
ଦାବି ଥିଲା ଯେ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଠିବ, 9 ବର୍ଷ ଏବଂ 6 ବର୍ଷ ଯେଉଁ ଠିକା କାର୍ଯ୍ୟକାଳକୁ ମୂଳ ଚାକିରି ପାଇଁ ନ୍ୟାସନାଲ ଇନ୍ସୁରାନ୍ସ ଗଣନା କରିବେ ଏବଂ କେନ୍ଦ୍ରୀୟ ଭାବେ ଦରମା ସବୁ ପ୍ରାଥମିକ ଶିକ୍ଷକମାନଙ୍କୁ ଦେବେ ଏବଂ ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ପୁନଃ ପ୍ରଚଳନ କରିବେ। ଏହି କଥା ଲୋୟର ପିଏମ୍ଜିରେ ଆମକୁ କହିଥିଲେ। ତାର ମଧ୍ୟ ପ୍ରମାଣ ଆମର ଭିଡ଼ିଓ ମଧ୍ୟ ଆମ ପାଖରେ ଅଛି। କିନ୍ତୁ 9 ମାସ ପରେ ମଧ୍ୟ ସରକାର ଦାୟିତ୍ୱରେ ଆସିବା ପରେ ମଧ୍ୟ ସରକାର ତାକୁ ସେ ଦାବି ଗୁଡ଼ିକୁ ପୂରଣ କରୁନାହାନ୍ତି। ତେଣୁ ଏପଟେ ଜାତୀୟ ଶିକ୍ଷାନୀତି ଲାଗୁଛି। ଜାତୀୟ ଶିକ୍ଷାନୀତି ବାଲବାଟିକା ଆସିବ, ବାଲବାଟିକା ଆସିଲେ ତାହେଲେ ପଢ଼େଇବ କିଏ? ଏକରେ ଯେତିକି ଶିକ୍ଷକ ରହିବା କଥା ସେତିକି ନାହାନ୍ତି, ତାଠୁ କମ୍ ଅଛନ୍ତି ଏବଂ ଆଉ ଗୋଟେ ପଟେ ଗୋଟେ ଶ୍ରେଣୀଗୃହ ଖୋଲା ହେଇଛି। ତେଣୁ ସେଇ ଶ୍ରେଣୀଗୃହ ପାଇଁ ଯେହେତୁ ଛୋଟ ଛୋଟ ପିଲାମାନେ ଆସିବେ, ସେମାନଙ୍କର ଶୈଶବ ମାନସିକ, ଶୈକ୍ଷିକ ବା ତାଙ୍କ ଶାରୀରିକ ଯତ୍ନ କିଏ ନେବ, ଇଏ ହେଉଛି ଏକ ପ୍ରଶ୍ନ। ତେଣୁ ତାଙ୍କୁ ପଢ଼େଇବ କିଏ? ତାଙ୍କ ଶାରୀରିକ ଯତ୍ନ କିଏ ନେବ? ତେଣୁ ଆମେ ଏଇ କଥା ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ଯେହେତୁ ବାଲବାଟିକା ଆରମ୍ଭ କରୁଛନ୍ତି, ତାଙ୍କ ପାଇଁ ଅତିରିକ୍ତ ବା ଅଧିକ ସଂଖ୍ୟକ ଶିକ୍ଷକ ନିଯୁକ୍ତ କରନ୍ତୁ ତାଙ୍କ ସ୍ୱାସ୍ଥ୍ୟ ପାଇଁ। ଯେହେତୁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀମାନେ, ସହାୟକମାନେ ତାଙ୍କୁ ସେଠି ଦେଖୁଥିଲେ ସେଇ ପିଲାମାନଙ୍କୁ ଏବଂ ସେ ପିଲାମାନେ ଏଠି ଆସିବେ ଏବଂ ତାର ଭିତ୍ତିଭୂମିର ମଧ୍ୟ ବିକାଶ କରନ୍ତୁ। ତେଣୁ ତାଙ୍କର ଯତ୍ନ ନେବା ସହ ଏଇ ବାଲବାଟିକା ପାଇଁ ବିଦ୍ୟାଳୟରେ ମଧ୍ୟ ଭିତ୍ତିଭୂମି ବିକାଶ କରନ୍ତୁ। ଏଇ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପାଇଁ ବ୍ଲକ ଠାରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ନେତୃତ୍ୱ ଆମେ ଆଜି ଆସି ଏଠି କନଭେନସନ୍ ଆୟୋଜନ କରୁଛୁ। ଯାହା ଏ କନଭେନସନରୁ ନିର୍ଯାସ ବାହାରିବ, ତଦନୁଯାୟୀ ତାର ରିପୋର୍ଟ ଆମେ ସରକାରଙ୍କୁ ଦେବୁ ଏବଂ ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ।
କେତେ ଗୁଡ଼ିଏ ଜିଲ୍ଲାର ଲୋକମାନେ ଗ୍ରହଣ କରିଛନ୍ତି?
ଆମର ପ୍ରାୟ 30ଟା ଜିଲ୍ଲାରୁ ସମସ୍ତ ଡେଲିଗେଟ୍ ଆସିଛନ୍ତି, ବ୍ଲକର ନେତୃତ୍ୱ ଆସିଛନ୍ତି, ଜିଲ୍ଲାର ନେତୃତ୍ୱ ଆସିଛନ୍ତି, ରାଜ୍ୟର ନେତୃତ୍ୱ ଆସିଛନ୍ତି। ଆମେ ସମସ୍ତେ ଆସି ରାଜ୍ୟସ୍ତରୀୟ କନଭେନସନ୍ ଆୟୋଜନ। ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ଅଛି। ଆମେ ଏକ ବିଶେଷ ପରିସ୍ଥିତିରେ ଆମେ ଏକ ରାଜ୍ୟସ୍ତରୀୟ କନଭେନସନ୍ ଆୟୋଜନ କରିଛୁ ଯେ ଗୋଟିଏ ପଟେ ସରକାର ଜାତୀୟ ଶିକ୍ଷାନୀତି ଆଧାରରେ ଓଡ଼ିଶାରେ ଗୋଟିଏ ମାସ ପରେ ଲାଗୁ କରିବେ ଏବଂ ପ୍ରାଥମିକ ବିଦ୍ୟାଳୟରେ ବାଲବାଟିକା ମଧ୍ୟ ଆରମ୍ଭ କରିବେ। ଅନ୍ୟପଟେ ଶିକ୍ଷକମାନଙ୍କର ବହୁ ଦାବି ଦେବା ମଧ୍ୟ ଅଛି। ଆମେ ସରକାରଙ୍କ ଦାବି ଜଣାଇବା ପାଇଁ ସରକାର ଆନ୍ଦୋଳନ ମାଧ୍ୟମରେ ବା ଧାରଣା ମାଧ୍ୟମରେ ସରକାର ଅନୁମତି ଦେଉନାହାନ୍ତି ଏବଂ ଏପଟେ ବାଲବାଟିକା ଖୋଲୁଛନ୍ତି। ଶିକ୍ଷକମାନଙ୍କର ଯେଉଁ ମୌଳିକ ଦାବି ଅଛି, ସବୁ ବିଭାଗରୁ ଯେହେତୁ ସ୍କିମାଟିକ୍ ଉଠିଛି ବା ଠିକା ଉଠିଛି, ପ୍ରାଥମିକ ଶିକ୍ଷାରେ ଉଠିନି ଏବଂ ଅନ୍ୟ ରାଜ୍ୟରେ କେନ୍ଦ୍ରୀୟ ହାରରେ ପ୍ରାଥମିକ ଶିକ୍ଷକମାନଙ୍କୁ ଦରମା ଦିଆଯାଉଥିଲା ବେଳେ ଏଠି ଦିଆଯାଉନାହିଁ ଏବଂ ପୁରୁଣା ପେନ୍ସନ୍ ବ୍ୟବସ୍ଥା ବହୁ ରାଜ୍ୟରେ ଲାଗିଛି, କିନ୍ତୁ ଓଡ଼ିଶାରେ ଲାଗୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଏବେ ଅଛନ୍ତି, 2022 ମସିହାରେ ଆମ ଆନ୍ଦୋଳନକୁ ଆସି ଏହି ତିନିଟି ମୌଳିକ ଦାବି ପୂରଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆନ୍ଦୋଳନ।
କ'ଣ ଦାବିଟା?
ଦାବି ଥିଲା ଯେ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଠିବ, 9 ବର୍ଷ ଏବଂ 6 ବର୍ଷ ଯେଉଁ ଠିକା କାର୍ଯ୍ୟକାଳକୁ ମୂଳ ଚାକିରି ପାଇଁ ନ୍ୟାସନାଲ ଇନ୍ସୁରାନ୍ସ ଗଣନା କରିବେ ଏବଂ କେନ୍ଦ୍ରୀୟ ଭାବେ ଦରମା ସବୁ ପ୍ରାଥମିକ ଶିକ୍ଷକମାନଙ୍କୁ ଦେବେ ଏବଂ ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ପୁନଃ ପ୍ରଚଳନ କରିବେ। ଏହି କଥା ଲୋୟର ପିଏମ୍ଜିରେ ଆମକୁ କହିଥିଲେ। ତାର ମଧ୍ୟ ପ୍ରମାଣ ଆମର ଭିଡ଼ିଓ ମଧ୍ୟ ଆମ ପାଖରେ ଅଛି। କିନ୍ତୁ 9 ମାସ ପରେ ମଧ୍ୟ ସରକାର ଦାୟିତ୍ୱରେ ଆସିବା ପରେ ମଧ୍ୟ ସରକାର ତାକୁ ସେ ଦାବି ଗୁଡ଼ିକୁ ପୂରଣ କରୁନାହାନ୍ତି। ତେଣୁ ଏପଟେ ଜାତୀୟ ଶିକ୍ଷାନୀତି ଲାଗୁଛି। ଜାତୀୟ ଶିକ୍ଷାନୀତି ବାଲବାଟିକା ଆସିବ, ବାଲବାଟିକା ଆସିଲେ ତାହେଲେ ପଢ଼େଇବ କିଏ? ଏକରେ ଯେତିକି ଶିକ୍ଷକ ରହିବା କଥା ସେତିକି ନାହାନ୍ତି, ତାଠୁ କମ୍ ଅଛନ୍ତି ଏବଂ ଆଉ ଗୋଟେ ପଟେ ଗୋଟେ ଶ୍ରେଣୀଗୃହ ଖୋଲା ହେଇଛି। ତେଣୁ ସେଇ ଶ୍ରେଣୀଗୃହ ପାଇଁ ଯେହେତୁ ଛୋଟ ଛୋଟ ପିଲାମାନେ ଆସିବେ, ସେମାନଙ୍କର ଶୈଶବ ମାନସିକ, ଶୈକ୍ଷିକ ବା ତାଙ୍କ ଶାରୀରିକ ଯତ୍ନ କିଏ ନେବ, ଇଏ ହେଉଛି ଏକ ପ୍ରଶ୍ନ। ତେଣୁ ତାଙ୍କୁ ପଢ଼େଇବ କିଏ?
ଶାରୀରିକ ଯତ୍ନ କିଏ ନେବ? ତେଣୁ ଆମେ ଏଇ କଥା ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ଯେହେତୁ ବାଲବାଟିକା ଆରମ୍ଭ କରୁଛନ୍ତି, ତାଙ୍କ ପାଇଁ ଅତିରିକ୍ତ ବା ଅଧିକ ସଂଖ୍ୟକ ଶିକ୍ଷକ ନିଯୁକ୍ତ କରନ୍ତୁ ତାଙ୍କ ସ୍ୱାସ୍ଥ୍ୟ ପାଇଁ। ଯେହେତୁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀମାନେ, ସହାୟକମାନେ ତାଙ୍କୁ ସେଠି ଦେଖୁଥିଲେ ସେଇ ପିଲାମାନଙ୍କୁ ଏବଂ ସେ ପିଲାମାନେ ଏଠି ଆସିବେ ଏବଂ ତାର ଭିତ୍ତିଭୂମିର ମଧ୍ୟ ବିକାଶ କରନ୍ତୁ। ତେଣୁ ତାଙ୍କର ଯତ୍ନ ନେବା ସହ ଏଇ ବାଲବାଟିକା ପାଇଁ ବିଦ୍ୟାଳୟର ମଧ୍ୟ ଭିତ୍ତିଭୂମି ବିକାଶ କରନ୍ତୁ। ଏଇ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପାଇଁ ବ୍ଲକ ଠାରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ନେତୃତ୍ୱ ଆମେ ଆଜି ଆସି ଏଠି କନଭେନସନ୍ ଆୟୋଜନ କରୁଛୁ। ଯାହା ଏ କନଭେନସନରୁ ନିର୍ଯାସ ବାହାରିବ, ତଦନୁଯାୟୀ ତାର ରିପୋର୍ଟ ଆମେ ସରକାରଙ୍କୁ ଦେବୁ ଏବଂ ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ।
କେତେ ଗୁଡ଼ିଏ ଜିଲ୍ଲାର ଲୋକମାନେ ଗ୍ରହଣ କରିଛନ୍ତି?
ଆମର ପ୍ରାୟ 30ଟା ଜିଲ୍ଲାରୁ ସମସ୍ତ ଡେଲିଗେଟ୍ ଆସିଛନ୍ତି, ବ୍ଲକର ନେତୃତ୍ୱ ଆସିଛନ୍ତି, ଜିଲ୍ଲାର ନେତୃତ୍ୱ ଆସିଛନ୍ତି, ରାଜ୍ୟର ନେତୃତ୍ୱ ଆସିଛନ୍ତି। ଆମେ ସମସ୍ତେ ଆସି ଏଠି ରାଜ୍ୟସ୍ତରୀୟ କନଭେନସନ୍।